ଚାଷୀକୁ ଛାଡ଼ୁନି ଚିନ୍ତା। କେତେବେଳେ ବାତ୍ୟାର ଚିନ୍ତା ତ କେତେବେଳେ ଚକଡ଼ା ପୋକର ଚିନ୍ତା। ଏସବୁ ପରେ ମୟୂରଭଞ୍ଜ ଜିଲ୍ଲାରେ ଆଉ ଏକ ଚିନ୍ତା ଘାରୁଛି ଚାଷୀଙ୍କୁ, ସେହେଉଛି ହାତୀ ଉପଦ୍ରବ ଚିନ୍ତା। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, କରଞ୍ଜିଆ, ମୋରଡ଼ାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ହାତୀ ଆତଙ୍କ। ଏସବୁ ଅଞ୍ଚଳମାନଙ୍କରେ ଧାନ ଅମଳ ହେବା ସମୟରେ ଏବେ ମାତିଛି ହାତୀର ଆତଙ୍କ। ସେଥିପାଇଁ ଚାଷୀକୂଳ ଏବେ ଚିନ୍ତାରେ। ସମସ୍ତଙ୍କ ମନରେ କେମିତି କରିବେ ଧାନ ଅମଳ, କେମିତି ମେଣ୍ଟିବ ଗୁଜୁରାଣ, ଆଉ କେମିତି ହେବ ଋଣ ପରିଶୋଧ। ଏହାର ବାସ୍ତବ ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଥିଲା ସାଇବର ନିଉଜ ଟିମ।
ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଗୋଟେ 20 ଟିକିଆ ହାତୀପଲ ଶିମିଳିପାଳରୁ ଆସି ବାଙ୍ଗିରିପୋଷି ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଘର ଭାଙ୍ଗିବା ସହିତ ଚାଷ ଜମି ନଷ୍ଟ ମଧ୍ୟ ସେମାନଙ୍କ ଦ୍ୱାରା ହୋଇସାରିଛି। ତେବେ ଲୋକମାନେ ଯେଉଁ ଟଙ୍କା ଖରଚ କରି ବା ଅନ୍ୟର ବିଲ ନେଇ ଯେଉଁ ଚାଷ କରିଥିଲେ, ସେଇ ଚାଷ ଗୁଡ଼ିକ ବା ଧାନ ଗୁଡ଼ିକର ବ୍ୟାପକ କ୍ଷୟକ୍ଷତି ହେଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର କ୍ଷୟକ୍ଷତି ହେଇଛି। ଆପଣଙ୍କ ନାଁଟା କ'ଣ?
ମଙ୍ଗଳା ସିଂ ଆଜ୍ଞା।
ଆଚ୍ଛା, ହାତୀ କେତେ ଦିନ ହେଲା ଆସିଲେଣି?
ଏଇ 3 ବର୍ଷ ପାଖାପାଖି ହେଲାନି ଆସୁଛନ୍ତି। ଧାନ ପାକବା ସିଜିନରେ ବେଶୀ ଆସନ୍ତି।
ଏବେ କେତେଟା ହାତୀ ଆସିଛନ୍ତି?
ଏବେ 20-25ଟା ଆସିଛନ୍ତି। ଆମର ଧାନ କ୍ଷତି ହେଇଛି 1 ଏକର ପାଖାପାଖି।
ଆଚ୍ଛା।
ଆଉ ଖାଇଛନ୍ତି ଠିକ୍, ସେମାନେ ତ 12ଟା 1 ବେଳେ ପଳେଇ ଆସନ୍ତିନି ହାତ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆସନ୍ 9ଟାରୁ 10ଟା 11ଟା ଭିତରେ ଡ୍ୟୁଟି କଲେ ପଳେଇଲେ। ସେମାନେ ତ ଆଉ ଫେରନ୍ତି ନାହିଁ। ତାଙ୍କ ଡ୍ୟୁଟି ସରିଲା ସେତିକି ପର୍ଯ୍ୟନ୍ତ ଡ୍ୟୁଟି କରନ୍ତି, ଦେଇକି ପଳାନ୍ତି। ହାତୀକେ ସେତେବେଳେ ହାତୀକେ ପଳେଇ ଆସନ୍ତି।
ଆପଣ ଆନୁମାନିକ କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଭାବୁଛନ୍ତି ଆପଣ?
ଆମର 1 ଏକର 10,000 ପାଖାପାଖି ଖର୍ଚ୍ଚ ହେଇଥିଲା।
ଆଚ୍ଛା। ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି, ତାଙ୍କର ବି ବ୍ୟାପକ ଫସଲ କ୍ଷୟକ୍ଷତି ହେଇଛି, ତାଙ୍କୁ ପଚାରି ଯିବା। ଆପଣଙ୍କ ନାଁଟା କ'ଣ?
ପଦ୍ମଲୋଚନ ଗିରି।
ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି ହାତୀ ଦ୍ୱାରା?
ପ୍ରାୟ 2 ଏକର ଖଣ୍ଡେ ଧାନ ମାଡ଼ି ଦେଇଛନ୍ତି, ପରିବା ବାଡ଼ି କିଛି ନଷ୍ଟ କରିଦେଇଛନ୍ତି, ଦଳି ଚକଟି ଦେଇଛନ୍ତି।
ଆଚ୍ଛା, ବନ ବିଭାଗ କ'ଣ କରୁଛି?
ବନ ବିଭାଗ ଆସେ 9ଟା 10ଟା ବେଳକୁ, ଘଣ୍ଟେ ଦେଢ଼ ଘଣ୍ଟା ରହିବ, ତାପରେ ପଳେଇବ ଆଉ କ'ଣ।
ଆଉ କିଛି କରେନି?
ନା, ଲାଇନ୍ କଟିଲେ ସେମାନେ ଆସୁଛନ୍ତି, ଲାଇନ୍ ଆସିଲା ବେଳକୁ ସେମାନେ ପଳେଇ ଯାଉଛନ୍ତି ଆଉ।
ତ ଯେପରି ଆପଣ ଶୁଣୁଥିଲେ ଯେ ବନ ବିଭାଗ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସୁଛନ୍ତି, ଘଣ୍ଟେ 2 ଘଣ୍ଟା ହାତୀକୁ ଘୋଡ଼େଇ ଦେଇ ସାରିଲା ପରେ ସେମାନେ ପୁଣି ପଳେଇ ଯାଉଛନ୍ତି ଏବଂ ତାପରେ ପୁଣି ହାତୀ ପଲ ଫେରି ଆସୁଛନ୍ତି ଚାଷ ଜମିକୁ ଏବଂ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଆମ ସହିତ ଆଉ ଜଣେ ଚାଷୀ, ସ୍ଥାନୀୟ ଚାଷୀ ରହିଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ସମସ୍ୟା। ଆପଣ କ'ଣ କ୍ଷୟକ୍ଷତି ହେଇଛି?
ଆମର ଧାନ ବି କ୍ଷତି ହେଇଛି। କଞ୍ଚା ଧାନ ସବୁ କାଟି ଦିଆହଉଛି ଏଇ ହାତୀ ଭୟରେ।
ଆଚ୍ଛା, ହାତୀ ଆସୁଛନ୍ତି କେତେବେଳେ?
ହାତୀ ଆସୁଛନ୍ ନାଇଁ, ଓହ୍ଲୁଛନ୍ 5ଟା ବେଳେ ଓହ୍ଲି ଯାଉଛନ୍।
ବନ ବିଭାଗ ବନ ବିଭାଗ କର୍ମଚାରୀ କେତେବେଳେ ଆସୁଛନ୍ତି?
ସନ୍ଧ୍ୟା 5ଟା। ସେମାନେ ଆସନ୍, ଏଇ ଫୋନ ଫାନ୍ ପାଇଲେ ସେମାନେ ପହଞ୍ଚି ଯାଉଛନ୍।
ଆଚ୍ଛା, ସେମାନେ ଗୋଡ଼ଉଛନ୍ତି ହାତୀକୁ?
ହଁ, ଗୋଡ଼ଉଛନ୍, ଏଇ ଆମର ସାଥିରେ ଗୋଡ଼ଉଛନ୍, ଆମେ ବି ଗୋଡ଼ଉଛେ। ଆମେ ଶୋଇ ପଡ଼ିଲା ବେଳେ ଆଉ କେତେ ଗୋଡ଼େଇବା? ଆମେ ଖଟି କରି ଖାଉଛେ। ଆମେ ଥକାରେ ଶୋଇ ପଡ଼ିଲେ ସେମାନେ ବି ବନ ବିଭାଗ ବାଲା ବି ଗୋଡ଼ଉଛନ୍। ତାପରେ ପନିପରିବା ବି ଆମେ ଚାଷ କରିବା ବୋଲି ଆମେ ମଞ୍ଜି ଆଣି ଆସିଛେ। ମୁଇଁ 1000 ଟଙ୍କାର ମଞ୍ଜି ଆଣି ଆସିଛେ, ବାଇଗଣ, ବିଲାତି, କୋବି ଏକା ସବୁ ଆଣି ଆସିଛେ। ମୁଇଁ ସେ ବି କରିପାରୁନି, ସେଇ ପାଇଁ ଆମେ ଚାଷ ଆଉ କରିପାରିନି।
ଆଚ୍ଛା, ଆପଣ ଯେମିତି ଶୁଣୁଥିଲେ ଯେ ହାତୀମାନେ ସନ୍ଧ୍ୟା ହେଲେ ଜଙ୍ଗଲରୁ ଓହ୍ଲାଇ ଆସୁଛନ୍ତି ଏବଂ ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏବଂ ଆପଣ ଯେଉଁ ବନ ବିଭାଗ କଥା କହିବି, ବନ ବିଭାଗ କର୍ମଚାରୀ କିଛି ସମୟ ପାଇଁ ଆସୁଛନ୍ତି ଏବଂ ହାତୀ ଘୋଡ଼ାଇ ଦେଇ ପଳେଇ ଯିବା ପରେ ମଧ୍ୟ ହାତୀ ପୁଣି ଆଉଥରେ ଜଙ୍ଗଲରୁ ଫେରି ଆସୁଛନ୍ତି କ୍ଷୟକ୍ଷତି କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ରହିଲେ, ଚାଷୀମାନେ ଯେଉଁ ଋଣ କରି ବା କରଜ କରି ଧାନ ଚାଷ କରିଛନ୍ତି, ସେ କରଜ ଟଙ୍କା ସୁଝିବା ପାଇଁ ବି ତାଙ୍କୁ ବର୍ତ୍ତମାନ ବହୁତ କଷ୍ଟ ଲାଗୁଛି। ଏବଂ ଆପଣ ଯେଉଁ ଚାଷ ଜମି ଦେଖୁଛନ୍ତି, ଏ ଚାଷ ଜମି ଗୁଡ଼ାକ କଞ୍ଚା ଅବସ୍ଥାରେ ଧାନ ଗୁଡ଼ାକ କାଟି ଦିଆହେଉଛି। ଯେଉଁଗୁଡ଼ାକ କି ପାଚିଲା ଅବସ୍ଥାରେ କାଟିଦେଲେ ହୁଏତ ତାଙ୍କୁ ଅଧିକା କିଛି ଟଙ୍କା ଏ ବାବଦରେ ମିଳିପାରିଥାନ୍ତା। କିନ୍ତୁ ଯେହେତୁ ହାତୀର ଭୟ ରହିଛି, ତେଣୁ ସେମାନେ ଶୀଘ୍ର ଅମଳ କରି ଘରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କଞ୍ଚା ଧାନ ଗୁଡ଼ାକ କାଟି ଦେଉଛନ୍ତି। ତେବେ ବନ ବିଭାଗର ଯେଉଁ କାମ ରହିଛି, ବନ ବିଭାଗ ଚାଷୀମାନଙ୍କର ଯାହା ଅଭିଯୋଗ ରହିଛି ଯେ ବନ ବିଭାଗ ଠିକ୍ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନା କରିପାରୁନାହାନ୍ତି। କିନ୍ତୁ ବନ ବିଭାଗ ନିଶ୍ଚିତ ଚାଷୀମାନଙ୍କର ଯେଉଁ କ୍ଷେତ ରହିଛି ସେଠୁ ହାତୀକୁ ଘୋଡ଼ାଇବା ପାଇଁ ସେମାନେ ନିଶ୍ଚିତ ଏ ବିଷୟରେ ଦୃଢ଼ ପଦକ୍ଷେପ।
ଗୋଟେପଟେ ବନ ବିଭାଗ ନିଜର ଦାୟିତ୍ୱ ଠିକ୍ ତୁଲାଉଥିବା ସଫେଇ ଦେଉଥିଲା ବେଳେ ଅନ୍ୟପଟେ କିନ୍ତୁ ଚିତ୍ର ଥିଲା ସମ୍ପୂର୍ଣ୍ଣ ଅଲଗା।
ଶିମିଳିପାଳରୁ ପ୍ରଥମେ 16ଟା ହାତୀ ଆସିଥିଲେ। ତା ପଛରେ ଆଉ 3ଟା ଆସିକି ଟୋଟାଲ 19ଟା ହାତୀ ଦୀର୍ଘ 2 ମାସ ହେଲା ରହିଛନ୍ତି। ଟୁଲିଆ, ନେତ୍ରାପାଟ ଆଉ ଭାରଦାଶୋଳ ଏଇସବୁ ଯେଉଁ ଛୋଟିଆ ଛୋଟିଆ ଜଙ୍ଗଲ ଅଛି, ତାରି ଭିତରେ ପାହାଡ଼ ଅଛି, ତାରି ଭିତରେ ରହୁଛନ୍ତି। ରହିକି ସେ ପାଖରେ ଯେଉଁ ଜମି ଅଛି, ଚାଷ ଜମି, ଯେଉଁ ଧାନ ଚାଷ କରିଛନ୍ତି ଲୋକ, ତାକୁ ଖାଆନ୍ତି, ଖାଇକି ପୁଣି ଉଠିଯାଆନ୍ତି। କିନ୍ତୁ ଶିମିଳିପାଳ ଏପର୍ଯ୍ୟନ୍ତ କିଛି କ୍ଷତି, ଅନ୍ୟାନ୍ୟ କ୍ଷତି ଅନ୍ୟ ଯେମିତି ଝାଡ଼ଖଣ୍ଡ ହାତୀ ଘର ଭାଙ୍ଗିବା ବା ମଣିଷ ମାରିବା, ଇଏ ସେ ଜିନିଷ ୟାଙ୍କର ନୁହେଁ। ୟାଙ୍କୁ ଟର୍ଚ୍ଚ ଦେଖେଇଲେ ବା ନିଆଁ ହୁଳା ଦେଖେଇଲେ ମାନେ ପଳାନ୍ତି। 30ରୁ 35 ଲୋକ ଦରଖାସ୍ତ କଲେଣି। ଆମ ରେଞ୍ଜରେ 20 ଜଣ କାଜୁଆଲ ଲେବର ରହିଛନ୍ତି ରାଉଣ୍ଡ ଦି ଇୟର୍। ସେ 20 ଜଣ ପିଲା, ଆମର 3 ଜଣ ଫରେଷ୍ଟର, 10 ଜଣ ଫରେଷ୍ଟ ଗାର୍ଡ଼, ଆଉ ସେ ଡେପୁଟି ରେଞ୍ଜରଙ୍କ ଲିଡ଼ରେ 2ଟା ଗାଡ଼ି ତା ଦେହରେ ଏନଗେଜ୍ ରହିଛି। ହାତୀ ଆକ୍ରମଣ ଆକ୍ଚୁଆଲି ନାହିଁ। ଲୋକ ଯେଉଁ କହୁଛନ୍ତି ଯେ ହାତୀ ଅଛି, ସେ କଥା ହାତୀ କାହାକୁ ଆକ୍ରମଣ ଏପର୍ଯ୍ୟନ୍ତ କରିନି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡଙ୍ଗୀ, ସାଇବର ନିଉଜ।